ସବୁ ମ୍ୟୁନିସିପାଲିଟି ଆମର ଗେରୁଆ ମୟ, ଆଉ ଧରାଶାୟୀର ସତ୍ତା ରହିବନି, କିଛି ରହିବେନି। ସବୁ ଏମିତି ଏଇ ଯୋଉ କମ୍ୟୁନିଷ୍ଟ ପାର୍ଟି ଭଳିଆ ରହିବ ଅଳ୍ପ ଅଳ୍ପ କିଛି। ବିଜେଡି ତ ଯିବ ଖତମ ତାର, ସେ ବିଜେଡି ସେ ଆମ ସାଙ୍ଗେ ମିଶିବ। ଏଟା ଶ୍ୟାମାପଦ ମୁଖାର୍ଜୀ ସେବା ସଦନ ହବ। ଶଙ୍ଖ ଭବନଟା ପଦ୍ମ ଭବନ ହବ, ଶ୍ୟାମାପଦ ମୁଖାର୍ଜୀ ସେବା ସଦନ। ଓଡ଼ିଶାରେ ବର୍ତ୍ତମାନ କାହିଁ ରହିବନି ଜାଣିଛ ତ? ଗୋଟେ ଇଞ୍ଜିନ ସହିତ ଲଢାଲଢି ହଉଥିଲା, ଏବେ ଡବଲ ଇଞ୍ଜିନ। ଡବଲ ଇଞ୍ଜିନ ବିଜେଡି କୋଉଠି ପାରିବ ନା କଂଗ୍ରେସ କୋଉଠି ପାରିବ? ବର୍ତ୍ତମାନ ମୋଦିଜୀଙ୍କ ନେତୃତ୍ୱରେ ଯୋଉ ଡବଲ ଇଞ୍ଜିନ ଚାଲିଛି, ତାକୁ ଛୁଇଁବାକୁ ଡର। ଯେତେବେଳେ ଜଣଙ୍କର ନେଗେଟିଭିଟି ହବ, ଆମର ପଜିଟିଭିଟି ହବ। ପାଣ୍ଡିଆନ ଯୋଉ ଖେଳ କରୁଛନ୍ତି, ସେଥିରେ ଆମେ ଲାଭ ହଉଛୁ, ଲାଭବାନ ନିହାତି ଭାବରେ। ତାଙ୍କୁ ମଧ୍ୟ ଇନଡାଇରେକ୍ଟଲି ଧନ୍ୟବାଦ ଦିଆଯିବା କଥା। ସିଏ ଏମିତି ଯଦି ଆହୁରି ବେଶୀ ବିଜେଡି ବିଜେଡି ହେବେ, ଆମ ବିଜେପି ମନକୁ ମନ ଗ୍ରୋ କରିବ। ତାଙ୍କର ଆଉ ଖାତା ଖତିଆନା ନାହିଁ। 29 ନୁହଁ, ଆଉ 29 ବର୍ଷ ପର୍ଯ୍ୟନ୍ତ ଆଉ ଆସିବେନି। ଶୁଣ, 29 ବର୍ଷ ପର୍ଯ୍ୟନ୍ତ ଆସିବେନି କହିଦେଲି। ଯାଅ ଶୁଣ, ମୁଁ ଟିକେ କହିବି ଟିକେ। ମୋର ଭଲ ସମ୍ପର୍କ ତାଙ୍କ ସହିତ, ସବୁ ଯାକ ବିଜେଡି ଭଣଜା ସହିତ ସମ୍ପର୍କ, ପାଣ୍ଡିଆନ ବାବୁଙ୍କ ସହିତ ଭଲ ସମ୍ପର୍କ। ସମସ୍ତେ ଆସିବେନି, ସିଏ ଇନଡାଇରେକ୍ଟଲି ଆମ ପାଇଁ କାମ କରୁଛନ୍ତି, କାହିଁ ବ୍ୟସ୍ତ? ସେ ପରା ଉପରେ ନେଗୋସିଏସନ କରିଦେବେ। ତାପରେ ବିରୋଧୀ ଧରାଶାୟୀ ହେଇଯିବେ। ଓଡ଼ିଶାରେ ଗୋଟିଏ ଦଳ ରହିବ, ଭାରତୀୟ ଜନତା ପାର୍ଟି ଦଳ ହେଲା। ଆଉ 29ରେ 121 ହବ। ଯାହା କହୁଛି ତମେ ଶୁଣ, ତାକୁ ଦେଖିବ। ଆଉ ପଞ୍ଚାୟତ ନିର୍ବାଚନରେ ପୁରା ଗେରୁଆ ହେଇଯିବ। ପୁରା 30 କି 30 ଜିଲ୍ଲା ପରିଷଦ, ମେୟର 4 କି 4, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, କଟକ, ବାରିପଦା, ପୁରୀ ସବୁ, ଆଉ ସବୁ ମ୍ୟୁନିସିପାଲିଟି ଆମର ଗେରୁଆ ମୟ, ଆଉ ଧରାଶାୟୀର ସତ୍ତା ରହିବନି, କିଛି ରହିବେନି। ସବୁ ଏମିତି ଏଇ ଯୋଉ କମ୍ୟୁନିଷ୍ଟ ପାର୍ଟି ଭଳିଆ ରହିବ ଅଳ୍ପ ଅଳ୍ପ କିଛି। ବିଜେଡି ତ ଯିବ ଖତମ ତାର, ସେ ବିଜେଡି ସେ ଆମ ସାଙ୍ଗେ ମିଶିବ। ଅଫିସଟା ସେଇଟା ଆମର ଶ୍ୟାମାପଦ ମୁଖାର୍ଜୀ ଭବନ ହବ, ପଦ୍ମ ଭବନ କହିଛି ସେଟା ଶ୍ୟାମାପଦ ମୁଖାର୍ଜୀ ସେବା ସଦନ ହବ। ଶଙ୍ଖ ଭବନଟା ପଦ୍ମ ଭବନ ହବ, ଶ୍ୟାମାପଦ ମୁଖାର୍ଜୀ ସେବା ସଦନ। ଆଉ କଣ ପଚାରିବାର ଅଛି? ଏଇଟା ଯାହା କହୁଛି, ଯାହା କହିଛି ମୁଁ ଦେଖିଲେ ସହିଛି, ଏଇଟା ବି ସତ ହବ। ଆରେ ସେ ମିଶିଲେ ବି କିଛି ନାହିଁ। ଏକା ମାଧିଆ 22 ପଳ, ଏକା ମାଧିଆ 22 ପଳ। ସେ ଏଇ ଦେଖୁନ, କଂଗ୍ରେସ ମିଶିଲେ ହାରିଲେ ରାଜ୍ୟସଭା, ବିଜେଡି ଲଢିଲା ଚତୁର୍ଥ ପୋଜିସନ, କଂଗ୍ରେସ ତାଠୁ ତଳକୁ। ଖାତା ଖତିଆନା କାହାର ରହିବନି ଓଡ଼ିଶାରେ ବର୍ତ୍ତମାନ। କାହିଁ ରହିବନି ଜାଣିଛ ତ? ଗୋଟେ ଇଞ୍ଜିନ ସହିତ ଲଢାଲଢି ହଉଥିଲା, ଏବେ ଡବଲ ଇଞ୍ଜିନ। ଡବଲ ଇଞ୍ଜିନ ବିଜେଡି କୋଉଠି ପାରିବ ନା କଂଗ୍ରେସ କୋଉଠି ପାରିବ? ବର୍ତ୍ତମାନ ମୋଦିଜୀଙ୍କ ନେତୃତ୍ୱରେ ଯୋଉ ଡବଲ ଇଞ୍ଜିନ ଚାଲିଛି, ତାକୁ ଛୁଇଁବାକୁ ଡର। ଏବେ ଟିକେ ଶୁଣନ୍ତୁ, ନବୀନ ଆଉ ଠିଆ ହେବାକୁ ବଳ ଅଛି ଯେ ପଞ୍ଚାୟତ ବୁଲିବେ? ତମର ଏଇ ଯୋଉ କଥା କହିକିରି ସାମ୍ବାଦିକ ବାଲା ଖାଲି ହଇରାଣ କରୁଛ ତମେ। ମୁଁ କହିଥିଲି ନା ସେଦିନ ଇଲେକ୍ସନ ପୂର୍ବରୁ କହିଥିଲି, ତମେ ବିଜେଡି ବିଜେଡି ଯୋଉ ତାଙ୍କ ପାଇଁ ଲଢୁଛ, ତମେ ସାମ୍ବାଦିକ ଭାଇ ଖାଲି ବିଜେଡି ବିଜେଡି, ତମରି ପାଖରେ ବିଜେଡି ଅଛି, ଲୋକଙ୍କ ପାଖରେ ବିଜେଡି ନାହିଁ। ବବି ପାଣ୍ଡିଆନ ଖାତା ଗଲାଣି, ଖାତା ଖତିଆନା ତାଙ୍କର ଅଛି। ପାଣ୍ଡିଆନ ବାବୁ ବଢିଆ ଲୋକ, ଭଲ ଲୋକ, ବଟ୍ ସିଏ ବିରୋଧୀ ଦଳରେ କାମ କଲା ଭଳିଆ ଶକ୍ତି ନାହିଁ। ସିଏ ସରକାରୀ ଚାକିରିଆ, ସରକାରୀ କର୍ମଚାରୀ ଭଳିଆ କାମ କରିବେ। ସିଏ ନେତୃତ୍ୱ ନବା ଭଳିଆ ତାଙ୍କର ଦକ୍ଷତା ନାହିଁ କି ସିଏ ତ ତାମିଲନାଡୁ ଲୋକ, ଓଡ଼ିଶାରେ କାହିଁକି ନେବେ? ଏକ। ଆଉ ବବି ବାବୁ ଭଲ ମ୍ୟାନେଜମେଣ୍ଟ କରନ୍ତି ଯେ ସରକାର ନା, ସେଇଟା କହିବିନି ମୋ ଭଣଜାଟା ଯେ ସିଏ ସରକାରର ଗୁମାସ୍ତା, ସେ ଗୁମାସ୍ତାଗିରି କରିବେ, ନେତା କୋଉଠି ହେବେ? ହେଲା। ହଁ, ସେ ନିହାତି ଭାବରେ ତାଙ୍କର ଅଟୋମେଟିକ ଯେତେବେଳେ ଜଣଙ୍କର ନେଗେଟିଭିଟି ହବ, ଆମର ପଜିଟିଭିଟି ହବ। ପାଣ୍ଡିଆନ ଯୋଉ ଖେଳ କରୁଛନ୍ତି, ସେଥିରେ ଆମେ ଲାଭ ହଉଛୁ, ଲାଭବାନ ନିହାତି ଭାବରେ। ତାଙ୍କୁ ମଧ୍ୟ ଇନଡାଇରେକ୍ଟଲି ଧନ୍ୟବାଦ ଦିଆଯିବା କଥା। ସିଏ ଏମିତି ଯଦି ଆହୁରି ବେଶୀ ବିଜେଡି ବିଜେଡି ହେବେ, ଆମ ବିଜେପି ମନକୁ ମନ ଗ୍ରୋ କରିବ। ଆମେ ସରକାରକୁ ତାଙ୍କ ଯୋଗୁଁ ଆସିଛୁ। ସିଏ ଏଭଳି କାର୍ଯ୍ୟ କଲେ ବୋଲି, ସେ ଯୋଉ ଷ୍ଟାଇଲରେ ଷ୍ଟେଜରେ ଏକୁଟିଆ ଗଲେ, ଏକୁଟିଆ ବସିଲେ, ଏକୁଟିଆ କଲେ, ସେଇଟା ତ ଆମକୁ ଭୋଟ ଦେଲା। ଆଉ
ମନମୋହନ ସାମଲ ସଭାପତି ସହ ରାଜ୍ୟସଭା ଗଲେ, ଆହୁରି ସଂଗଠନ ସୁଦୃଢ ହବ।
ପୁରା ସଂଗଠନ ମାନେ ପରା କହିଲି, ବିରୋଧୀ ଦଳ ଧରାଶାୟୀ ହେଇଯିବେ। ଆଉ କଣ ଚାହୁଁଛ? ଧରାଶାୟୀ, ବିରୋଧୀ ଦଳ ରହିବେନି ନୁହଁ। ବିଜେପି ଖାତା ଖୋଲିବ କି ନାହିଁ ଦେଖୁନ, ଏଇଠି ପରା ରାଜ୍ୟସଭା ଭଳିଆ ଜାଗାରେ ଖୋଲିଦେଲା। ଆଉ ପଞ୍ଚାୟତ ତ ମନକୁ ଲୋକ ଜାଣିଛନ୍ତି ନାହିଁ। ସାଧାରଣ ଜନତା ଚାହାନ୍ତି ସରକାର ଯୁଆଡ଼େ ଆମେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଦେଲେ ସେ କାମରେ ଆସିବ। ତୁମ ଅଟୋମେଟିକ ଲୋକ ମନକୁ ଭୋଟ ଦେବେ। ସେଇ ବିଜେଡି ବାଲା ଯେତେବେଳେ ସରକାରରେ ଥିଲେ, ସେତେବେଳେ ବି ପଞ୍ଚାୟତ ଇଲେକ୍ସନରେ ବିଜେଡି ଜିତୁଥିଲା ନା ନାଇଁ? ସେଟା ସେମିତି ସ୍ୱାଭାବିକ, ଏଇଟାର କିଛି ନ୍ୟାଚୁରାଲ କଥା। ଏଥିରେ ଆମକୁ କିଛି ପରିଶ୍ରମ କରିବାକୁ ପଡୁନି। ଲୋକ ମନକୁ ମନ ଭୋଟ ଦେଇଦେବେ, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଚେୟାରମ୍ୟାନ, ମ୍ୟୁନିସିପାଲିଟି।
ଡବଲ ଇଞ୍ଜିନ ଡବଲ ବିଫଳ ବୋଲି।
ତାପରେ ଡବଲ ବିଫଳ ନୁହଁ, ତାଙ୍କର ପାଇବନି। କଣ କହିଲ, ଆତା କାତା ପାଇବନି।
ବିରୋଧୀ ଦଳ ତ ବିରୋଧୀ କହିବେ, କିନ୍ତୁ ବାସ୍ତବଟା ହେଉଛି ଯେତେବେଳେ ଡବଲ ଇଞ୍ଜିନ୍ ବୁଲେଟ ଟ୍ରେନ୍ ଲାଗୁଛି, ଆଉ ସେତେବେଳେ ଆଗରେ ଆତା କଥା ମାନେ ଛୁଇଁଆ ଦେଖିବାକୁ ଡର।
ମେଟ୍ରୋ ହେଲାନି ବୋଲି ବହୁତ ସମାଲୋଚନା।
ମେଟ୍ରୋ ଦରକାର ନାହିଁ ଆଜ୍ଞା ଭୁବନେଶ୍ୱରକୁ, ଟାଇମ୍ ଆସିନି ମେଟ୍ରୋ ହେବାକୁ। ଫ୍ଲାଇଓଭର ଆବଶ୍ୟକତା ଅଛି। ସିଏ କ'ଣ କି ଗୋଟେ ଷଷ୍ଠ ଥର ଆସିବେ ବୋଲି ଅସମ୍ଭବ, ମାନେ ଯୋଉଟାକ ନ ହେବା କଥା ସବୁ କରିଦେଲେ, ମାନେ ସେଇଥିପାଇଁ ସେମାନେ ଗଡ଼ିଗଲେ। ବାସ୍ତବବାଦୀ ରହିବା କଥା, ସରକାର ବାସ୍ତବବାଦୀ ଚିନ୍ତାଧାରା ରଖିବା କଥା। ସେମାନେ ଯେତେବେଳେ 5 ଥର ସରକାରକୁ ଆସିଗଲେ, ସେତେବେଳେ ଏତେ ଅହଙ୍କାର ବଢ଼ିଗଲା, ଏତେ ଓଭର କନଫିଡେନ୍ସ ବଢ଼ିଗଲା, ସବୁ ଅବାସ୍ତବବାଦୀ କାମ କଲେ। ଯୋଉଟାକ ସବୁ ମଲା ଘୋଡ଼ା ତାକୁ ଆଣିକିରି ଦଳରେ ମିଶେଇଲେ, ତାଙ୍କୁ ସବୁ ଟିକଟ ଦେଲେ, ଯୋଉ କାମ ନ ହେବା କାମ ତାକୁ କଲେ। ଜଗନ୍ନାଥଙ୍କର କୁ ହଇରାଣ କଲେ, ଇଆଡ଼େ ଲିଙ୍ଗରାଜଙ୍କୁ ହଇରାଣ କଲେ, ସିଆଡ଼େ ଭୁବନେଶ୍ୱରବାସୀଙ୍କୁ ହଇରାଣ କଲେ ମେଟ୍ରୋ କରିକି। ଆରେ ମେଟ୍ରୋ ଏଇନା କ'ଣ ଦରକାର? ଫ୍ଲାଇଓଭର ଆଉ ଯୋଡ଼େ ଯୋଡ଼େ ଉପରେ ଉପରେ କରିଦେଲେ ଚଳନ୍ତା। କିଛି ରୋଡ ନାହିଁ, ଜାଗା ନାହିଁ, ଗାଡ଼ି ଯିବାକୁ ଜାଗା ନାହିଁ, ମେଟ୍ରୋ କରିଦେବେ।
ବିଜେପି ଡିମାଣ୍ଡ କରୁଥିଲା ମେଟ୍ରୋ କଥା।
ବିଜେପି ଡିମାଣ୍ଡ କରୁଥିଲା, ଇଏ ବିଜେପି କଥାରେ ସବୁ କରୁଥିଲେ। ଆଉ ତାଙ୍କର ଶୁଣ, ତାଙ୍କର ଆଉ ଖାତା ଖତିଆନା ନାହିଁ। 29 ନୁହଁ, ଆଉ 29 ବର୍ଷ ପର୍ଯ୍ୟନ୍ତ ଆଉ ଆସିବେନି। ଶୁଣ, 29 ବର୍ଷ ପର୍ଯ୍ୟନ୍ତ ଆସିବେନି କହିଦେଲି, ଯାଅ। ଶୁଣ, ମୁଁ ଟିକେ କହିବି ଟିକେ, ମୋର ଭଲ ସମ୍ପର୍କ ତାଙ୍କ ସହିତ, ସବୁ ଯାକ ବିଜେଡି ଭଣଜା ସହିତ ସମ୍ପର୍କ, ପାଣ୍ଡିଆନ ବାବୁଙ୍କ ସହିତ ଭଲ ସମ୍ପର୍କ। ସମସ୍ତେ ଆସିବେ, ସିଏ ଇନଡାଇରେକ୍ଟଲି ଆମ ପାଇଁ କାମ କରୁଛନ୍ତି, କାହିଁ ବ୍ୟସ୍ତ? ସେ ପରା ଉପରେ ନେଗୋସିଏସନ କରିଦେବେ, ଉପରେ ସାଇନ୍ କରିଦେବେ, ପଦ୍ମ ଭବନକୁ ସାଇନ୍ ହେଇଯିବ, ଉପରେ ହେଇଯିବ, ମିଶିଯିବେ, ସାଇନ୍ ହେଇଯିବ। ସେଇଟା ଆମର ଶ୍ୟାମା ପଦ ମୁଖାର୍ଜୀ, ଶ୍ୟାମା ପ୍ରସାଦ ମୁଖାର୍ଜୀ ସେବା ସଦନ। ନବୀନ ଆମର, ଆମେ ରହିବୁ।